ପୁରୀ ଜିଲ୍ଲା ନିମାପଡ଼ା ଗୋପ ମୁଖ୍ୟ ରାସ୍ତା ଦୀଘାଲୋ ମନସା କାନନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବେଧଡ଼କ ବେଆଇନ ବାଲି ଓ ମାଟି ଉଠାଣ କରି ମାଫିଆମାନେ ପକେଟ ଗରମ କରିବାରେ ବ୍ୟସ୍ତ।
ଆଜ୍ଞା, ଏଠି କାହାକୁ ଦୋଷ ଦେବା? ପ୍ରଶାସନଙ୍କର ଏଠି ମୁଖ୍ୟ ଭୂମିକା ରହୁଛି। ଆଉ ପ୍ରଶାସନ ବି ସେମିତି ଖାଲି ମାନେ ତାଙ୍କ ନିଜ ଇଚ୍ଛାରେ ନାହିଁ, ଉପର ମୁଣ୍ଡରୁ ବି କିଛି ହାତ ରହୁଛି। ଆମ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ସନ୍ଧ୍ୟା 6ଟା ପରେ ହାଇୱା ସବୁ ବଜାର ଦେଇଯିବ, କିନ୍ତୁ ସେଇ ସମୟରେ ଦିନ ଦ୍ୱିପହରେ ସେଠି ବାଲି ଓପନ୍ ଯାଉଛି ନା, ମାନେ ନା ତାଙ୍କ ପାଖରେ ଡର ଅଛି, ନା ତାଙ୍କ ପାଖରେ ଭୟ ଅଛି, ନା ସେ କାହାକୁ ଡରୁଛନ୍ତି। ପ୍ରଶାସନ ଏଠି ମୁଖ୍ୟ ଭୂମିକା ନେଉଛି ପ୍ରଶାସନ, ଆଉ ଗୁଣ୍ଡା ସାଜିଛି ବି ପ୍ରଶାସନ ଏଠି। ନା ଆଙ୍କ ପାଖରେ ଡର ଅଛି, ନା ଆଙ୍କ ପାଖରେ ଭୟ ଅଛି। ଏ ସମ୍ପୂର୍ଣ୍ଣ ମାନେ ଚାମୁଚି ବି ଛାଡ଼ିବେନି, ଚାମୁଚିରେ ବି ଲାଷ୍ଟକୁ ନେଇକି ଯିବା ପାଇଁ ଆଙ୍କର ପୁରା ଚାଲିଛି। ଏମାନେ ଓପନଲି ହିଁ ମାନେ ଚ୍ୟାଲେଞ୍ଜ ନେଇ କାମ କରୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ନିମାପଡ଼ାଟାକୁ ବିକିଦେବୁ।
ଏ ସ୍ଥାନରୁ ବହୁତ କମ୍ ଦୂରତାରେ ଥାନା କାର୍ଯ୍ୟାଳୟ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପ୍ରତିଦିନ ସକାଳୁ ରାତି ଅଧ ପର୍ଯ୍ୟନ୍ତ ଜେସିବି ଦ୍ୱାରା ବାଲି ଓ ମାଟି ଉଠାଇ ଟ୍ରାକ୍ଟର ଓ ହାଇୱା ଦ୍ୱାରା ନିମାପଡ଼ା ମୁଖ୍ୟ ବଜାର ଦେଇ ଚୋରା ଚାଲାଣ ହେଉଥିଲା ବେଳେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଦେଖିବାକୁ ମିଳିଛି।
ଏଇଟା ଗୋଟେ ଅଭ୍ୟାସ ପଡ଼ିଯାଇଛି, ମାନେ ବାଲି ମାଫିଆମାନଙ୍କର ଅଭ୍ୟାସ ପଡ଼ିଯାଇଛି ଏବଂ ତା ସହିତ ସେମାନେ କେବଳ ସେମାନେ କଥା କରୁନାହାନ୍ତି, ତାଙ୍କ ସହିତ ପ୍ରଶାସନ, ଲୋକାଲ ପ୍ରଶାସନ ସମସ୍ତଙ୍କର ହାତ ଅଛି। ଯାହା ନ ହୋଇଥିଲେ ମାନେ ଶହ ଶହ ବା ଟ୍ରିପ୍ ଆପଣ ଯେଉଁ କଥା କହୁଛନ୍ତି, ମୁଁ ବି ନିଜେ ଦେଖିଛି ସେ ଜାଗାରେ। ଆପଣ ଜାଣିଥିବେ, 2019 ମସିହାରେ ସେଇ ଜାଗାରେ ତିନିଟା ପିଲା ବୁଡ଼ିକି ମରିଯାଇଥିଲେ। ଆମେ ଯେତେବେଳେ ବିଜେପିରେ ଥିଲେ, ଆମେ ଆନ୍ଦୋଳନ କରିଥିଲୁ। ତାର କୌଣସି ସମାଧାନ ନାହିଁ। ତହସିଲଦାର, ନିମାପଡ଼ା ତହସିଲଦାର ହୁଅନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ, କୌଣସି ସେଥିପାଇଁ ଆକ୍ସନ୍ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ନା ତାଙ୍କ ପଛରେ ଏମାନେ ସମ୍ପୃକ୍ତ ଥିବେ ନିଶ୍ଚିତ, ନହେଲେ ଏମିତି କାମ ହେବ ନାହିଁ। ଆପଣ ଜାଣିଥିବେ, 2 ଦିନ ତଳେ ମାନେ ଆମର ହେଉଛି ପିପିଲିରେ ସେ ମହାରଥୀ, ରୁଦ୍ର ମହାରଥୀ ମଧ୍ୟ ଲାଇଭ୍ କରିଥିଲେ ଯେ ଉଠୁଛି। ବର୍ତ୍ତମାନ ବିଜେପି ସରକାର ଯେଉଁ କଥା କହୁଥିଲେ ଆମେ ଆସିବୁ, ସଚୋଟତା ହେବ, ସବୁ ଦେବ, ସେସବୁ ନାହିଁ। ମୁଁ ମଧ୍ୟ ଭାବୁଛି 7 ମାସ ଭିତରେ ବେଶୀ ମାନେ ଦୁର୍ନୀତି ହେବାର ଚାଲିଲା, ଆମେ ଯାହା ଅନୁଭବ କରୁଛୁ ବେଶୀ ଦୁର୍ନୀତି ହେଇଛି। ତେଣୁ ଏଥିପ୍ରତି ପ୍ରଶାସନ ଏବଂ ସରକାର, ଏ ତ ହେଉଛି ଡିସିଏମ୍ଙ୍କ ଏରିଆ, ଆମର ହେଉଛି ଡେପୁଟି ସିଏମ୍ଙ୍କ ନେତ୍ରୀଙ୍କ ଏରିଆ, ସେ କ'ଣ ଆକ୍ସନ୍ ନେବେନି? ଏବେ ଲୋକମାନଙ୍କ ମାନେ ପ୍ରବାସୀ ଭାରତୀୟ ଆସିବେ ବୋଲି ଏନ୍ଏସିରେ ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲା, ଉଠା ଦୋକାନ ମରିଗଲେ, କିନ୍ତୁ ସେପଟେ ଶହ ଶହ ଟ୍ରାକ୍ଟର ଚାଲୁଛି, ତା ପ୍ରତି ଆକ୍ସନ୍ ନାହିଁ। ପିପିଲି, ଓଡ଼ିଶା ସାରା ସବୁଆଡ଼େ ମଧ୍ୟ ସେଇଭଳି ଭାବରେ ଚାଲି ଅଛି କଥା। ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, କଥା ହେଲା ୟାଙ୍କ ପଛରେ ପ୍ରଶାସନ ସମ୍ପୃକ୍ତ ଅଛି। ପ୍ରଶାସନ ଯେହେତୁ ନଥା, ପୋଲିସ ହୁଅନ୍ତୁ ବା ତହସିଲ ଡିପାର୍ଟମେଣ୍ଟ ହୁଅନ୍ତୁ, ଏମାନଙ୍କ ଭୟ ନାହିଁ, କାରଣ ସେମାନେ ତାଙ୍କ ପଛରେ ଅଛନ୍ତି। ଆପଣମାନେ ଜାଣିଥିବେ, ପ୍ରବାସୀ ଭାରତୀୟ ଆସିବେ ବୋଲି ପୋଲିସ ପେଟ୍ରୋଲିଂ କରାଗଲା, ଯେତେ ଗୁଡ଼ିଏ ସବୁ ଗେଟ୍ ହୋଇଥିଲା ଭାଙ୍ଗି ଦିଆଗଲା। ଏମାନେ ଏକଥା କ'ଣ ଦୀଘାଳରେ ଏମାନଙ୍କ କଥା ଦେଖାଯାଉନି? ଶହ ଶହ ଟ୍ରକ୍ ମାନେ ଟ୍ରାକ୍ଟର ବାଲି ଉଠାଉଛି, ଏମାନେ ଦେଖୁନାହାନ୍ତି? ଏମାନେ ସମସ୍ତେ ସେ ସଂଶ୍ଳିଷ୍ଟ, ଏମାନଙ୍କ ପ୍ରତି କଡ଼ା। ଆପଣମାନଙ୍କ ଥ୍ରୁରେ ଆମେ କହିବାକୁ ଚାହୁଁଛୁ, ଏମାନଙ୍କ ଯେଉଁମାନେ ସେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କ ଉପରେ ଆକ୍ସନ୍ ନେବା ଦରକାର ଏବଂ ଯେତେ ଗୁଡ଼ିଏ ଟ୍ରାକ୍ଟର ସବୁ ବାଲି ବୁହା ଯାଉଛି ତାକୁ ସେମାନଙ୍କର ଲାଇସେନ୍ସ ବା ସେମାନଙ୍କୁ ସିଜ୍ କରିବା ଦରକାର। କିନ୍ତୁ ତହସିଲଦାର ହୁଅନ୍ତୁ ବା ଆମର ନେତ୍ରୀ ହୁଅନ୍ତୁ, ଡେପୁଟି ସିଏମ୍ ବା ସେମାନଙ୍କର ଚେଲା ଚାମୁଣ୍ଡା, ସେମାନେ କୌଣସି ଏଥିପାଇଁ, କାରଣ ତାଙ୍କ ପଛରେ ଅଛନ୍ତି, ଭୟରେ ଲୋକମାନେ କ'ଣ କହିବେ? ଆମେ ଆପଣଙ୍କୁ କହୁଛୁ, ଆପଣ ସେ କଥା ସମସ୍ତଙ୍କୁ ଦେଖାନ୍ତୁ। ଯେମିତି ପିପିଲି ଏକ ଇସ୍ୟୁ ହେଇଥିଲା ନିମାପଡ଼ାରେ ଅଛି, ୟା ପ୍ରତି ତୁରନ୍ତ ଆକ୍ସନ୍ ନିଆଯାଉ, ନହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ, ବାଟ ଚଲେଇ ଦେବୁ ନାହିଁ। ୟା ଉପରେ ଆକ୍ସନ୍ ହେବା ଦରକାର।
ସରକାରଙ୍କ ତରଫରୁ ଆଇନଗତ ଭାବରେ ବାଲିଘାଟ ଖୋଲା ଯାଇନଥିଲେ ମଧ୍ୟ ଚୋରା ଚାଲାଣକାରୀ ରାଜନେତାଙ୍କ ଛତ୍ର ଛାୟା ତଳେ ରହି କୌଣସି ନିୟମକୁ ଖାତିର କରୁନଥିବା ଚର୍ଚ୍ଚା ହେଉଛି।
ଆମେ ତ ଯେହେତୁ ମୁଁ ବି ମଧ୍ୟ ସେଇ ଦିଘାଳ ଲୋକ ବା ମୋ ପଞ୍ଚାୟତ ସେଇଟା କୁଶଭଦ୍ରା ନଦୀ ପାଖରେ ମୋର ଘର। ମୁଁ ତ ଦେଖୁଛି ସବୁଦିନ, ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ମାଇନିଂ ହେଉଛି ଯେ ଯଦି 5 ହେକ୍ଟରରୁ ବି କମ୍ ବା 5 ହେକ୍ଟର ପର୍ଯ୍ୟନ୍ତ ବି ଜାଗାରେ ମାଇନିଂ ହେଲେ ପରମିସନ୍ ଦରକାର ଏବଂ ପରମିସନ୍ ହେବା ପାଇଁ ବିଭିନ୍ନ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି, ଯେପରିକି ପରିବେଶ, ସେଠାକାର ସ୍ଥାନୀୟ ଲୋକଙ୍କର ସୁବିଧା ଅସୁବିଧା ଏବଂ ଜଳଧାରଣ, ନଦୀର ଜଳଧାରଣର କ୍ଷମତା ଉପରେ ଯେପରି କିଛି ପ୍ରଭାବ ନ ପଡ଼ିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ମାନ୍ୟବର କୋର୍ଟ କହିଛନ୍ତି। ଯଦି ସେ ଆ ଉପରେ ଯଦି କିଛି କାହିଁ ତହସିଲଦାର ହେଉ, ଆର୍ଆଇ ହେଉ, ସ୍ଥାନୀୟ ବାସିନ୍ଦାମାନେ ବହୁତ ତାଙ୍କୁ ଜଣାଉଛନ୍ତି, ଜଣେଇଲା ପରେ ବି ମଧ୍ୟ ଆର କିଛି ଫଳପ୍ରଦ ହେଉନି। ଆ ପାଇଁ ମଧ୍ୟ କିଛି ଆର୍ଥିକ ଜୋରିମାନାର ବ୍ୟବସ୍ଥା ଅଛି, ପ୍ରାବଧାନତା ଅଛି ଏବଂ ଜେଲ୍ ଦଣ୍ଡର ବି ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଦେଖନ୍ତୁ, ମାଇନିଂ ହେବାର ବି କିଛି ପରିମାଣ ଅଛି, ଏତିକି ଫୁଟ ପର୍ଯ୍ୟନ୍ତ ଖୋଳା ଯାଇପାରିବ, ତାର ମଧ୍ୟ ପ୍ରାବଧାନତା ଅଛି। କିନ୍ତୁ ଏଠୁ ଆମେ ଯାହା ଦେଖୁଛୁ, ସେଠି ଏମିତିକି 10-15 ଫୁଟ ପର୍ଯ୍ୟନ୍ତ ବି ମଧ୍ୟ ମାଇନିଂ କରାଯାଉଛି, ଯାହାକି ସାଧାରଣ ସ୍ଥାନୀୟ ଲୋକଙ୍କର ଚାଷ ଜମି ଉପରେ ପ୍ରଭାବ ପଡ଼ୁଛି, ଭୂତଳ ଜଳସ୍ତର ଉପରେ ପ୍ରଭାବ ପଡ଼ୁଛି ଏବଂ ଯେହେତୁ ସେଠାରେ ମଧ୍ୟ କିଛି ଗୋଚର ଜମି ଅଛି, ପ୍ରତ୍ୟେକ ଦିନ ଗାଈ ଗୋରୁମାନେ ଚରିବାକୁ ଗଲା ପରେ ସେ ଖାଲଖମାରେ ପଡ଼ି ବହୁତ କ୍ଷତାହତ ହେଉଛନ୍ତି, ଯେଉଁଟାକି।
ସାଧାରଣ ଜନତାଙ୍କର କ୍ଷତି ଦେଉଛି ଏବଂ ପରିବେଶ ପାଇଁ ମଧ୍ୟ ଆର କୁପରିମାଣ ବା କୁପ୍ରଭାବ ମଧ୍ୟ ପଡ଼ୁଛି।
ଯାହାଫଳରେ ଦିନକୁ ଦିନ ଏହି ଚୋରା ଚାଲାଣ ବଢ଼ି ଚାଲୁଥିଲା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ନଦୀକୂଳିଆବାସୀ ନଦୀକୁ ତାଙ୍କର ଜୀବନ ରେଖା ବୋଲି ଭାବୁଥିଲେ ମଧ୍ୟ ନଦୀ ଶଯ୍ୟା ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ତେବେ ଏଭଳି ବାଲି ଓ ମାଟି ମାଫିଆଙ୍କ ପ୍ରତି ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।